ନିଜ ସ୍ତ୍ରୀ ଭାବି ଅନ୍ୟ ମହିଳାଙ୍କୁ ଚୁମ୍ବନ କରିଦେଲେ। ପାଖରେ ନିଜ ସ୍ତ୍ରୀ ଥିଲେ, ହେଲେ ତାଙ୍କୁ ଜାଣିପାରିଲେ ନାହିଁ। ଆମେରିକାର ରାଷ୍ଟ୍ରପତିଙ୍କ ମୁଣ୍ଡ କିଛି କାମ କରୁନାହିଁ। ସମସ୍ତେ ଛିଡ଼ା ହୋଇଥିଲେ। ସଭା ପୁରା ଜୋରସୋରରେ ଚାଲିଥିଲା। ହେଲେ ହଠାତ୍ ରାଷ୍ଟ୍ରପତି ଜୋ ବାଇଡେନ ଅନ୍ୟ ଜଣେ ମହିଳାଙ୍କୁ ସମସ୍ତଙ୍କ ଆଗରେ ଆଲିଙ୍ଗନ କରି ଚୁମ୍ବନ କଲେ, ଯାହାପରେ ଏବେ ବାଇଡେନଙ୍କର ଏଭଳି କାର୍ଯ୍ୟ ପାଇଁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ହଁ ଆଜ୍ଞା, ଆମେରିକାରେ ଏବେ ଲାଗି ରହିଛି ନିର୍ବାଚନୀ ମାହୋଲ। ଏହାରି ଭିତରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ମୃତିଭ୍ରମ ଓ ସ୍ୱାସ୍ଥ୍ୟାବସ୍ଥା ନେଇ ଚର୍ଚ୍ଚା ଲାଗି ରହିଛି। କିଛିଦିନ ତଳେ ଏକ ସଭା ଚାଲୁଥିବା ବେଳେ ବାଇଡେନ ମନକୁ ମନ ସଭାସ୍ଥଳ ଛାଡ଼ି ଚାଲିଯିବା ଘଟଣା ଦେଖିବାକୁ ମିଳିଥିଲା। ଆଉ ଏବେ ନିଜ ସ୍ତ୍ରୀ ଭାବି ଅନ୍ୟ ଜଣେ ମହିଳାଙ୍କୁ ସଭା ଉପରେ ଚୁମ୍ବନ ଦେବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ଭବନରେ ଏକ ଉତ୍ସବରେ ନିଜ ପତ୍ନୀ ବୋଲି ଭାବି ଅନ୍ୟ ଜଣେ ମହିଳାଙ୍କୁ ଚୁମ୍ବନ କରିବାକୁ ଯାଉଥିବା ବାଇଡେନଙ୍କୁ ତାଙ୍କ ପତ୍ନୀ ଜିଲ୍ ଆସି ଅଟକାଇଥିଲେ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ମହିଳା ଯୋଗ ଦେଇଥିଲେ। ବାର୍ତ୍ତାଳାପ ସମୟରେ ବାଇଡେନ ହଠାତ୍ ଜଣେ ମହିଳାଙ୍କୁ ନିଜ ପତ୍ନୀ ଜିଲ୍ ବୋଲି ଭାବି ଚୁମ୍ବନ କରିବାକୁ ଯାଉଥିଲେ। ନିକଟରେ ଠିଆ ହୋଇଥିବା ବାଇଡେନଙ୍କ ପତ୍ନୀ ଏହା ଦେଖି ସେଠାକୁ ଦୌଡ଼ି ଯାଇ ବାଇଡେନଙ୍କୁ ସାଥିରେ ନେଇ ଆସିଥିଲେ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅନେକ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତି ଭବନର ଆଭ୍ୟନ୍ତରୀଣ ଖବର ଅନୁସାରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ପୂର୍ବତନ ବାଚସ୍ପତି ନାନ୍ସି ପେଲୋସି, ସିନେଟ୍ ତଥା ସଂଖ୍ୟାଗରିଷ୍ଠ ଦଳର ନେତା ଚକ୍ ସ୍କୁମର ପ୍ରମୁଖ ବାଇଡେନଙ୍କୁ ରାଷ୍ଟ୍ରପତି ଦୌଡ଼ରୁ ଓହରିଯିବାକୁ ଚାପ ପକାଉଛନ୍ତି। Bureau report, Odisha Bhaskar.